ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯେତେ ଲୁଚାଇଲେ ବି ଲୁଚୁନାହିଁ। ବିଜେଡିର ସଦସ୍ୟତା ଅଭିଯାନ ବୈଠକରୁ ଫାଟ ଜଳ ଜଳ ହୋଇ ଦିଶୁଛି। ଅଲଗା ଅଲଗା ବୈଠକ କରିଛନ୍ତି ବିକ୍ରମ ଚାଉ ଗୋଷ୍ଠୀ। ଗୋଟିଏ ଦିନରେ ଏବଂ ଗୋଟିଏ ପ୍ରସଙ୍ଗରେ ବିଜେଡିର ଦୁଇଟି ବୈଠକକୁ ନେଇ ବର୍ତ୍ତମାନ ସରଗରମ ହୋଇଛି ଗଞ୍ଜାମ ରାଜନୀତି, ଯାହା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ।
ବ୍ରହ୍ମପୁରରେ ବିଜେଡି ଦୁଇ ଫାଳ, ପୁଣି ସାମ୍ନାକୁ ଆସିଲା ଗୋଷ୍ଠୀ କନ୍ଦଳ। ବିକ୍ରମ ଚାଉଙ୍କ ଗୋଷ୍ଠୀ ଭିତରେ ଛକା ପଞ୍ଝା। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ଲୁଚେଇଲେ ବି ଜମା ଲୁଚୁନି। ଦିନକୁ ଦିନ ଏହି ଫାଟ ବଢ଼ିବାରେ ଲାଗିଛି। ସଦସ୍ୟତା ସଂଗ୍ରହ ଅଭିଯାନରୁ ଏହା ଜଳଜଳ ହୋଇ ଦିଶୁଛି। ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ ସୋମବାର ବ୍ରହ୍ମପୁର ଆସିଥିଲେ ବିଜେଡିର ଡିଜିଟାଲ ସମ୍ପାଦିକା ଲଗ୍ନଦୀପା ମିଶ୍ର। ସର୍କିଟ ହାଉସ୍ରେ ପ୍ରଥମେ ଲଗ୍ନଦୀପାଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଗୋଷ୍ଠୀ। ବୈଠକରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ କିଛି କର୍ପୋରେଟର ମଧ୍ୟ ସାମିଲ ହୋଇଥିଲେ। ଏହାପରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଘରେ ପୁଣି ବସିଥିଲା ସଦସ୍ୟତା ସଂଗ୍ରହ ଅଭିଯାନର ବୈଠକ। ସେଠାରେ ମଧ୍ୟ ବିକ୍ରମଙ୍କ ସମେତ ବହୁ ବିଜେଡି କର୍ପୋରେଟର ଯୋଗ ଦେଇଥିଲେ। ବିଜେଡିର ଦୁଇଟି ସମାନ୍ତରାଳ ବୈଠକକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଏହା ଦଳ ପାଇଁ ଆଦୌ ଶୁଭଙ୍କର ନୁହଁ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ପୃଥକ ପୃଥକ ହେବାଟା ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟପୂର୍ଣ୍ଣ, ଦଳ ପାଇଁ ଏହା ଶୁଭଙ୍କର ନୁହଁ। ଉପରେ ଯେଉଁ ଆମର ବରିଷ୍ଠ ନେତୃବୃନ୍ଦ ବସିଛନ୍ତି, ସେମାନେ ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାହିଁକି ଏ ପ୍ରକାର ହେଉଛି? ଗୋଟିଏ ଦଳ ଭିତରେ 30 ଜଣ କର୍ପୋରେଟର ଯେତିକି ଆସିଲା ପରେ, 6 ଜଣ ବାହାରୁ ମିଶିଲା ପରେ 36 ଜଣ ଥାଇକିରି ଯଦି ଏମାନେ ଦୁଇ ଭାଗ ହେଇକି ରହିବେ, ଏହା ନିଶ୍ଚିତ ରୂପେ ଦଳ ପାଇଁ ବୋଲି ଏଇଟା ଶୁଭଙ୍କର ମୁଁ ମନେ କରୁନି।
ଦୁଇଟି ପୃଥକ ପୃଥକ ବୈଠକକୁ ନେଇ ମୁହଁ ଖୋଲିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସେ କହିଛନ୍ତି, ସର୍କିଟ ହାଉସ୍ରେ ସଦସ୍ୟତା ସଂଗ୍ରହ ଅଭିଯାନ ସମ୍ପର୍କରେ ବୈଠକ ହୋଇଥିଲା। ତେବେ ବ୍ୟକ୍ତିଗତ କାରଣ ଯୋଗୁଁ କିଛି କର୍ପୋରେଟର ଆସିନଥିଲେ। ବିକ୍ରମ ପଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ସଦସ୍ୟତା ସଂଗ୍ରହ ଅଭିଯାନ ବୈଠକ କରିଥିଲେ। ବିଜେଡିର କିଛି କର୍ପୋରେଟରଙ୍କୁ ବିକ୍ରମ ଜଳପାନ କରିବାକୁ ନିଜ ଘରକୁ ଡାକିଥିଲେ ବୋଲି ସେ କହିଛନ୍ତି। ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି ସଫାସଫା କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
ନାଇଁ, କର୍ପୋରେଟର ମାନେ ଆମର ତ 36 କର୍ପୋରେଟର, ମାନେ ଏ ୱାର୍ଡ଼ଟା 36, ଯେଉଁ ୱାର୍ଡ଼ରେ ଆମର କର୍ପୋରେଟର ନାହାନ୍ତି ତାକୁ ଆମେ ସମ୍ପୃକ୍ତ ଏକ୍ସ କର୍ପୋରେଟରକୁ ଦାୟିତ୍ୱ ଦେଇଛୁ। କର୍ପୋରେଟର ସବୁ ଡକା ହେଇଥିଲା, କିନ୍ତୁ କେଉଁମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସେମାନେ ଆସିନଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସମସ୍ତେ।
ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ ବିବାଦ ପ୍ରଥମ ନୁହଁ। ମାସେ ହେଲାଣି ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଲାଗିଛି। ନିଜ ଦଳର ମେୟରଙ୍କ କାର୍ଯ୍ୟକଳାପକୁ ବିରୋଧ କରି କିଛି ବିଜେଡି କର୍ପୋରେଟର ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ରାମଲିଙ୍ଗମ ଉଦ୍ୟାନରୁ ମିଳୁଥିବା ରାଜସ୍ୱ ହେରଫେର ହୋଇଥିବା ନେଇ 25 ବିଜେଡି କର୍ପୋରେଟର ଅଭିଯୋଗ କରିଥିଲେ। ଏପରିକି ସାମ୍ବାଦିକ ସମ୍ମିଳନୀ କରି ମେୟରଙ୍କୁ ଟାର୍ଗେଟ ବି କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।